ଓମ୍ ନମଃ ଶିବାୟ। ମୁଁଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କର ଏତେ ପ୍ରଶ୍ନ ଆସୁଛି ଯେ ଆଜି ଏତେ କାମ ଭିତରେ ବି ବାଧ୍ୟ ହେଲି ଗୋଟେ ଭିଡ଼ିଓ କରିବା ପାଇଁ। ତ ଚାଲନ୍ତୁ, ଫଟାଫଟ ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ କଥା କହିଦିଏ, ନହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଯେତିକି ଜରୁରୀ ସେତିକି କଥା ହିଁ କହିବି। ତ ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଯେକୌଣସି ଓଷା ବ୍ରତ ଦିନ ଆମକୁ ଜଲ୍ଦି ଉଠିଯିବା ଉଚିତ। ବ୍ରହ୍ମ ମୁହୂର୍ତ୍ତରେ ଉଠିକି ଘରର ସବୁତକ ବାସି କାମ ସାରି ଦେଇକି ଆପଣ ଗାଧେଇ ପଡ଼ିବେ। ଗାଧେଇ ପଡ଼ିବେ ମାନେ ଯେହେତୁ ମାନେ ଜାଗର ଅଛି, ତ ଗଙ୍ଗା ଜଳ ମିଶ୍ରିତ ଜଳରେ ଆପଣ ଗାଧେଇବେ। ଆଉ ହଁ, ବହୁତ ଜଣ ପଚାରିଥିଲେ ଯେ ଆମେ ଜାଗର ଦିନ ମୁଣ୍ଡ ଧୋଇ ପାରିବୁ କି ନାହିଁ। ତ ଆପଣ ମୁଣ୍ଡ ଧୋଇ ପାରିବେ, ଗଙ୍ଗା ଜଳ ମିଶ୍ରିତ ଜଳରେ ଆପଣ ମୁଣ୍ଡ ଧୋଇ ପାରିବେ, କିନ୍ତୁ ଶ୍ୟାମ୍ପୋ କରିବେନି। ତ ମାନେ ଯେକୌଣସି ଓଷା ବ୍ରତ ଥାଏ ନା, ସ୍ପେଶାଲ ଦିନ ଥାଏ, ତ ସେଦିନ ମୁଣ୍ଡରେ ଶ୍ୟାମ୍ପୋ କରାଯାଏନି। ଶ୍ୟାମ୍ପୋ ଆପଣ ପୂର୍ବ ଦିନ କରିବେ, ମାନେ ଆଜି ଯେମିତି ଗୁରୁବାର ଅଛି ଏକବାର ବି, ତ ଆଜି ଆପଣ ଶ୍ୟାମ୍ପୋ କରିନେବେ, କାଲି ବାସ୍ ମାନେ ହେୟାର ୱାଶ କରିବେ, ମାନେ କେବଳ ପାଣିରେ ଧୋଇଦେବେ। ବୁଝିହେଲା? ସ୍ନାନ ପରେ ଆପଣ ଶୁଦ୍ଧ ସଫା ବସ୍ତ୍ର ପିନ୍ଧିବେ, ମାନେ ଧଳା ରଙ୍ଗର ବସ୍ତ୍ର ପିନ୍ଧିଲେ ବହୁତ ଭଲ। ଯେହେତୁ ମହାଦେବଙ୍କୁ ଧଳା ରଙ୍ଗ ଅତ୍ୟନ୍ତ ପ୍ରିୟ ହେଇଥାଏ, ତ ଧଳା ରଙ୍ଗ ପିନ୍ଧିଲେ ଭଲ। କିନ୍ତୁ ମହିଳାମାନେ ପୁରା ଧଳା ଆପଣ ପିନ୍ଧିବେନି। ମାନେ ଯେମିତି ମାଣବସାରେ ଯୋଉ ଶାଢୀ ଥାଏ, ମାଣବସା ଲୁଗା, ସେ ସବୁଠୁ ବେଷ୍ଟ ହେଇଥାଏ, କାହିଁକିନା ସେ ପୁରା ଧଳା ନଥାଏ। ଧଳା ଶାଢୀ ଉପରେ ନାଲି ରଙ୍ଗର ଫୁଲ ହେଇଥାଏ, ତାପରେ ବର୍ଡର ମଧ୍ୟ ନାଲି ଥାଏ। ତ ସେଇ ଶାଢୀଟା ପିନ୍ଧିକି ଆପଣ ମନ୍ଦିର ଯିବେ। ଘରେ ଯଦି ପୂଜା କରୁଛନ୍ତି, ଘରେ ମଧ୍ୟ ସେ ଶାଢୀକୁ ପିନ୍ଧିକି ରହିପାରିବେ। ନିଜର ନିତ୍ୟକର୍ମ ସରିଯିବା ପରେ ଆପଣ ସୂର୍ଯ୍ୟଙ୍କ ପୂଜା କରିବେ। ସୂର୍ଯ୍ୟଙ୍କ ପୂଜାରେ ନର୍ମାଲ ପାଣିରେ ଆପଣ କଳା ରାଶିଟେ ମିଶେଇକି ଲାଲ ରଙ୍ଗର ଫୁଲ ନେଇକି ଅର୍ଘ୍ୟ ଦେଇପାରିବେ, ନହେଲେ କ୍ଷୀରର ମଧ୍ୟ ଅର୍ଘ୍ୟ ଦେଇପାରିବେ। ଯଦି କଳା ରାଶି ନାହିଁ, ତାହେଲେ ଆପଣ ଅକ୍ଷତ ନେଇପାରିବେ, ହଳଦୀ ଗୋଳା ଅକ୍ଷତ। ହଳଦୀ ଗୋଳା ଅକ୍ଷତ ଟିକେ ଜଳରେ ମିଶେଇ ଦେବେ, ଲାଲ ରଙ୍ଗର ଫୁଲ ନେଇକି ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇପାରିବେ। ତାପରେ ମା ବୃନ୍ଦାବତୀଙ୍କର ପୂଜା କରିବେ, ତାପରେ ଘର ଠାକୁରଙ୍କର ପୂଜା। ଆଉ ହଁ, କଳସ ସ୍ଥାପନ ନିଶ୍ଚୟ କରିବେ। ଯଦି ଆଜି କରିଦେଇଥିବେ ତାହେଲେ ତ ବହୁତ ଭଲ କଥା, ଯେମିତି ମୁଁ ଆଜି କରିଦେଇଛି। ତ ଆପଣ ଯଦି ହବ ଆଜି କରିଦେବେ, ନହେଲେ କାଲି ସକାଳେ ଯେମିତି ଠାକୁରଙ୍କର ପୂଜା ଯେତେବେଳେ କରିବେ, ତ ପୂର୍ବରୁ କଳସ ସ୍ଥାପନ ମଧ୍ୟ କରିଦେବେ, ମାନେ ଠାକୁର ଘରେ ହେଲା, ଠାକୁର ଘରେ କଳସ ସ୍ଥାପନ କରିଦେବେ। ବହୁତ ଲୋକ ଗୁରୁବାରକୁ ଗୁରୁବାର ଚେଞ୍ଜ କରିଦେଇଥାନ୍ତି, ତ ଆଜି ବି ଗୁରୁବାର ଅଛି, ତ ଆଜି ଯଦି ଚେଞ୍ଜ କରିଦେଇଥିବେ ତ ଭଲ କଥା, ନହେଲେ କାଲି କରିଦେବେ। ବୁଝିହେଲା? କିନ୍ତୁ ମୁଖ୍ୟ ଦ୍ୱାରରେ ବି କଳସ ସ୍ଥାପନ କରିବେ, ମାନେ କାଲି ଜାଗର ଯେହେତୁ ଅଛି, ମୁଖ୍ୟ ଦ୍ୱାରରେ କଳସ ସ୍ଥାପନ କରିବେ। ଆଉ କଳସ ସବୁବେଳେ ବାମ ପଟେ ବସିଥାଏ। ଇଏ କ୍ୱେଶ୍ଚିନ୍ ବହୁତ ଜଣ ପଚାରିଥାନ୍ତି ବହୁତ ଥର। ଆମେ ଯେତେବେଳେ ଘରୁ ବାହାରୁଛନ୍ତି ନା, ଆମ ମେନ୍ ଗେଟରୁ ଯେତେବେଳେ ବାହାରୁଛନ୍ତି, ମୁଖ୍ୟ ଦ୍ୱାର ଯୋଉଟା, ଘରୁ ବାହାରିବା ସମୟରେ ଆମର ବାମ ପଟେ କଳସ ସ୍ଥାପନ ହେଇଥାଏ। ସବୁବେଳେ ବାମ ପଟେ ହିଁ କଳସ ସ୍ଥାପନ କରିବେ। ଏତିକି ବୁଝିହେଲା? ଆମ୍ବ ଡାଳର ତୋରଣ ନିଶ୍ଚୟ ଟାଙ୍ଗିବେ, କବାଟରେ ସ୍ୱସ୍ତିକ ଓମ୍ ନିଶ୍ଚୟ କରିବେ। ପୂଜା ଦିନ ଅଛି, ଏସବୁ କରାଯାଇଥାଏ। ଏସବୁ କଲେ ବହୁତ ହି ଶୁଭ ଫଳ ମିଳିଥାଏ, ମାନେ ପଜିଟିଭ ଏନର୍ଜି ଆସିଥାଏ। ତ ଏତିକି ନିଶ୍ଚୟ କରିବେ। ତାପରେ ଆପଣ ମନ୍ଦିର ବାହାରିବେ। ଯଦି ମନ୍ଦିର ଆର୍ଲିୟର ଯିବାକୁ ଚାହୁଁଛନ୍ତି, ମାନେ ଭିଡ଼ ହେଇଯାଇଥାଏ, ଦିନ ଯେତେ ଗଡ଼ିବ ଭିଡ଼ ସେତେ ଅଧିକ ହବ, ତ ସେଥିପାଇଁ ଯଦି ଆର୍ଲି ମର୍ଣ୍ଣିଂ ଯିବାକୁ ଚାହୁଁଛନ୍ତି, ତ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ କରିଦେଲେ ତାପରେ ଆପଣ ମନ୍ଦିର ବି ଯାଇପାରିବେ, ସୂର୍ଯ୍ୟଙ୍କ ପୂଜା କରିଦେବେ, ଯାଇପାରିବେ। ନହେଲେ ଆସିଲେ ବି କରିବେ, କିଛି ସେଥିରେ ଅସୁବିଧା ନାହିଁ, କିଛି ଭୁଲ ନଥାଏ। ମନ୍ଦିର ଯାଇକି ଆସିକି ବି କରିହୁଏ, ମୁଁ ବି ବହୁତ ଥର କରିଛି। ଚାହିଁବେ ଯଦି ମନ୍ଦିର ଯାଇପାରିବେ। ମାନେ ଘରେ ଏତେ ସବୁ କାମ ସାରିକି ମନ୍ଦିର ଗଲାବେଳକୁ ଭିଡ଼ ହେଇଯାଇଥାଏ, ବହୁତ ଲମ୍ବା ଲାଇନ ଲାଗିଥାଏ, କାହାର ଛୋଟ ଛୁଆ ରହିଛି, ସେମାନଙ୍କୁ ଏତେ ସମୟ ଅପେକ୍ଷା ବି ମାନେ କରିପାରନ୍ତିନି। ତାପରେ ସମସ୍ତେ ଯେତେବେଳେ ଲମ୍ବା ଲାଇନ ଲଗେଇଥିବେ, ସେଥିରୁ ଯଦି ଜଣେ କିଏ ପଶିଯିବ ଭିତରେ, ମାନେ ଲୋକ ରାଗିଥାନ୍ତି। ଆଉ ଏ ଦିନରେ ତ ବିଲକୁଲ ରାଗିବା କଥା ବି ନୁହଁ। ତ ସେଥିପାଇଁ ଆପଣଙ୍କୁ ସୁବିଧା ହିସାବରେ ମନ୍ଦିର ଯଦି ଆପଣ ଯିବାକୁ ଚାହିଁବେ, ତାହେଲେ ଆର୍ଲି ମର୍ଣ୍ଣିଂ ଯିବେ ଭାରି, ତାପରେ ଆସି ଘର ଠାକୁରଙ୍କର ପୂଜା ଆରାମସେ କରିବେ। ମନ୍ଦିର ଯିବା ପୂର୍ବରୁ ଚୁଟିକୁ ବାନ୍ଧି ନେଇଥିବେ। ଚୁଟି ଖୋଲା କରିକି ମନ୍ଦିର ଯାଆନ୍ତିନି, ତ ସେଥିପାଇଁ ଆପଣ ଚୁଟି ଖୋଲା କରିକି ଯିବେନି, ଚୁଟି ବାନ୍ଧିଦେବେ। ଆଉ ପାଦରେ ଅଳତା ନିଶ୍ଚୟ ଲଗେଇବେ। ପାଦରେ ଅଳତା ଲଗେଇକି ମନ୍ଦିର ବାହାରିବେ। ମନ୍ଦିରକୁ ଆପଣ ଠାକୁରଙ୍କର ଯେମିତି ଅଭିଷେକ କରିବାର ଥିବ ଯଦି, ଠାକୁରଙ୍କ ପାଇଁ କ୍ଷୀରରେ ଟିକେ କଳା ରାଶି ମଧ୍ୟ ପକେଇକି ନେଇପାରିବେ, ତା ସହିତ ପଞ୍ଚାମୃତ କରିକି ମଧ୍ୟ ନେଇପାରିବେ। ବୁଝିଲା? ଯେମିତି କ୍ଷୀର, ଦହି, ମହୁ, ଘିଅ ଆଉ ଟିକେ ମିଶ୍ରି, ଏତିକି ସବୁ ପକେଇକି, ନହେଲେ ଗୁଡ, ଏତିକି ପକେଇକି ଆପଣ ନେଇକି ମନ୍ଦିର ଯାଇପାରିବେ। ମାନେ ପଞ୍ଚାମୃତରେ ଯଦି ଠାକୁରଙ୍କୁ ଅଭିଷେକ କରିବାକୁ ଚାହୁଁଥିବେ, ଢାଳରେ ଆପଣ ନେଇକି ଯାଇପାରିବେ। ଆଉ ଯଦି ଜଳାଭିଷେକ କରିବାକୁ ଚାହୁଁଥିବେ, ତାହେଲେ ଘରୁ ଆପଣ ନେଇକି ଯିବେନି ଜଳ। ସବୁ ମନ୍ଦିରରେ ଟ୍ୟୁବୱେଲ ଥାଏ ହେଲା, ନହେଲେ ପୋଖରୀ ଥାଏ, ଆପଣ ସେଠୁ ନେଇକି ଠାକୁରଙ୍କର ଅଭିଷେକ କରିପାରିବେ। ଜାଗର ଦିନ ଆଖୁ ରସରେ ପ୍ରଭୁଙ୍କ ଅଭିଷେକ କରାଯାଇଥାଏ। ଆଉ ଆଖୁ ରସ ତ ଏତେ ଆର୍ଲି ମର୍ଣ୍ଣିଂ ମିଳିନଥାଏ, ଯୋଉମାନେ ସକାଳୁ ମନ୍ଦିର ଯିବେ ମିଳିନଥାଏ। ଆପଣ ଯଦି ଟିକେ ଲେଟରେ ଯାଉଛନ୍ତି, ତାହେଲେ ଆପଣ ନେଇକି ଯାଇପାରିବେ। ଯଦି ସକାଳୁ ଯାଉଛନ୍ତି ମିଳୁନି, ତାହେଲେ ସନ୍ଧ୍ୟା ସମୟରେ ଯେତେବେଳେ ଆପଣ ଯିବେ ମନ୍ଦିର, ସନ୍ଧ୍ୟା ସମୟରେ ନିଶ୍ଚିତ ଭାବରେ ଆଖୁ ରସ ନେଇକି ଯିବେ। ତା ସହିତ ନଡିଆ, କଦଳୀ, ବରକୋଳି, ବେଲପତ୍ର, ଶାମିପତ୍ର, ଅରଖ, ଦୁଦୁରା, ଧଳା ମନ୍ଦାର, ଧଳା କନିଅର ମଧ୍ୟ ଯଦି ମିଳିବ ତାହେଲେ ନେଇପାରିବେ। ଚମ୍ପା, କେତକୀ ଫୁଲ। କେତକୀ ଫୁଲ ତ ଭଗବାନଙ୍କୁ କେବେ ବି ଚଢେନି, ଠାକୁରଙ୍କୁ ପୂଜା ହୁଏନି, ଅଭିଶାପ ପାଇଥିଲେ କେତକୀ ଫୁଲ, କିନ୍ତୁ ଜାଗର ଦିନ ଚଢା ଯାଇଥାଏ। ତ ଆପଣଙ୍କୁ ଯଦି ମିଳୁଛି କେତକୀ ଫୁଲ, କାହିଁକିନା ମନ୍ଦିର ବାହାରେ ବି ଏଇସବୁ ଫୁଲ ମିଳିଯାଇଥାଏ ବହୁତ ଇଜିଲି।
ଆପଣ ନେଇକି ଠାକୁରଙ୍କୁ ଚଢେଇ ପାରିବେ। ବୁଝିହେଲା? କିନ୍ତୁ ଏତକ ସବୁ ଠାକୁରଙ୍କର ଯାହା ବି ପ୍ରିୟ ଜିନିଷ ରହିଛି, ଠାକୁରଙ୍କୁ ଯୋଉ ଜିନିଷ ସବୁ ଭଲ ଲାଗେ, ଚେଷ୍ଟା କରିବେ ସେଥିରୁ କିଛି ଜିନିଷ ଆପଣ ନେଇକି ଯିବା ପାଇଁ। ଆଉ ହଁ, ନିଜର ଭୋଗ ଡାଲାରେ ଆପଣ ଘିଅର ଦୀପଟିଏ ନେବେ, ଧୂପକାଠି ନେବେ, ଦିଆସିଲି ନେବେ। ଦିଆସିଲି ନିଶ୍ଚିତ ଭାବରେ ନେବେ ନିଜ ଆଡୁ, ଆଉ ତା ସହିତ ଦକ୍ଷିଣା ନେବେ। ଦିଆସିଲି କାହିଁକି ନେବେ? ମାନେ ଦୀପରୁ ଦୀପ ଲାଗେନି, ଏ ବିଷୟରେ ମୁଁ ଆଗରୁ ଆପଣଙ୍କୁ କହିଛି, ଏବେ ଆଉ କହୁନି। ତ ସେଥିପାଇଁ ଦିଆସିଲି ନେବେ। କେବେ କେବେ ମନେ ପଡେନି, ଦିଆସିଲି ଆମେ ନେଇକି ଯାଇପାରନ୍ତିନି, ଭୁଲି ଯାଆନ୍ତି। ତ ମନ୍ଦିରରେ ଆପଣ ଦେଖିବେ, ଯୋଉମାନେ ଦିଆସିଲିରେ ଲଗେଇକି ପକେଇ ଦେଇଥିବେ, ମାନେ ଟିକେ ଜଳି ଯାଇଥିବ ଯୋଉ କାଠି, ପୁରୁଣା କାଠି, ସେ ପୁରୁଣା କାଠିରୁ ଦୀପରେ ଆପଣ ଲଗେଇବେ। ଯାହାର ଦୀପ ଜଳୁଥିବ ସେଠି ଲଗେଇକି ସେ କାଠିରେ ଆପଣ ଆଣିକି ଦୀପରେ, ନିଜ ଦୀପରେ ଲଗେଇ ପାରିବେ, କିନ୍ତୁ ଦୀପରୁ ଦୀପ ଡାଇରେକ୍ଟ ଆପଣ ଲଗେଇବେନି। ଏତିକି ବୁଝି ଆସିଲା? ମନ୍ଦିରରେ ଯେତେବେଳେ ଠାକୁରଙ୍କର ପୂଜା ସରିଯିବ, ପୂଜା ସରିଯିବା ପରେ ଆପଣ ପଳେଇ ଆସିବେନି, ଟିକେ ସମୟ ସେଠି ବସିବେ। ଲିଙ୍ଗାଷ୍ଟକମ, ରୁଦ୍ରାଷ୍ଟକମ, ଶିବ ପଞ୍ଚାକ୍ଷରୀ ମନ୍ତ୍ର ପାଠ କଲେ ବହୁତ ଭଲ ହେଇଥାଏ। ଆପଣ ଟିକେ ସମୟ ଠାକୁରଙ୍କ ପାଖରେ ବସି ପାଠ କରିବେ। ଆଉ ଯଦି ପସିବଲ ହୁଏ, ଆପଣ ମନ୍ଦିରରେ ସଂକଳ୍ପ ବି କରିନେବେ। ବୁଝିହେଲା? ବହୁତ ଜଣଙ୍କର ପ୍ରୋବ୍ଲେମ ରହୁଛି, ମାନେ କେତେ ଜଣ ମେସେଜ ବି କରିଥିଲେ, ଦିଦି, ଆମେ ଘରେ ଶିବଲିଙ୍ଗ ରଖିକି ପୂଜା କରିପାରିବୁନୁ, ଆମେ ଫଟୋରେ ପୂଜା କରିପାରିବୁ କିମ୍ବା ମନ୍ଦିରରେ ପୂଜା କରିପାରିବୁ? ଯଦି ଆପଣ ମନ୍ଦିର ଏମିତି ସକାଳେ ଯାଇକି ଠାକୁରଙ୍କ ପୂଜା କରିଦେବେ, ପୁଣି ସନ୍ଧ୍ୟାବେଳେ ଯାଇକି ମନ୍ଦିରରେ ଜାଗର ଦୀପ ଜାଳିବେ, ଏମିତି ମଧ୍ୟ ଓଷା କରିପାରନ୍ତି। ତ ଆପଣ ଯଦି ଏଇଭଳି ଓଷା କରିବାକୁ ଚାହୁଁଛନ୍ତି, ତାହେଲେ ମନ୍ଦିରରେ ଯଦି ପସିବଲ ହୁଏ, ଭାଇନା ଯଦି ଟିକେ ଫ୍ରି ଥିବେ, କାହିଁକିନା ଦୁଇ ତିନି ଜଣ ଭାଇନା ରୁହନ୍ତି ଜାଗରକୁ, କାହାକୁ ଟିକେ ରିକ୍ୱେଷ୍ଟ କଲେ ବି ସେ ପଳେଇ ଆସିବେ, ଦକ୍ଷିଣା ଟିକେ ନେବେ 10-20 ଟଙ୍କା, କିନ୍ତୁ ସଂକଳ୍ପ କରେଇଦେବେ। ଯାହା ଡାକିକି ବୁଝେଇ କହିଲେ ସେମାନେ କରେଇଦେବେ। ଆଉ ଗୋଟେ କଥା, ଆପଣ ଯଦି ନିର୍ଜଳ ଉପବାସ କରିବାକୁ ଚାହୁଁଛନ୍ତି, ସେଇଭଳି ତ ସଂକଳ୍ପ ନେବେ। ନିର୍ଜଳ ଉପବାସରେ ଆପଣ ସକାଳେ ଯେତେବେଳେ ମନ୍ଦିର ଯାଉଛନ୍ତି, ପାଦୁକା ଆପଣ ପାଇବେନି। ପାଦୁକା ଆପଣ କେତେବେଳେ ପାଇବେ? ସନ୍ଧ୍ୟା ସମୟରେ ଯେତେବେଳେ ପୂଜା ପୁଣି ଥରେ ଆପଣ ମନ୍ଦିର ଯିବେ, ଜାଗର ଦୀପ ଜାଳିବେ, ଠାକୁରଙ୍କର ମହାଦୀପ ଉଠିଯିବା ପରେ ଆପଣ ଠାକୁରଙ୍କର ପାଦୁକ ପାଇକି ନିଜର ବ୍ରତ ସମ୍ପୂର୍ଣ୍ଣ କରିବେ। ଆଉ ଯୋଉମାନେ ପଣା ପାଣି ପିଇକି ଜାଗର ଓଷା କରିବାକୁ ଚାହୁଁଛନ୍ତି, ସେମାନେ ଏଇ ସକାଳେ ମନ୍ଦିର ଯେତେବେଳେ ଯାଉଛନ୍ତି, ସକାଳେ ଠାକୁରଙ୍କର ପାଦୁକ ପାଇକି, ପୂଜା ସରିଯିବା ପରେ ଠାକୁରଙ୍କର ପାଦୁକ ପାଇକି ଆପଣ ଘରକୁ ଆସିବେ। ଘରକୁ ଆସିବା ପରେ ଆପଣ ପଣା ପାଣି ଯାହା ପିଇବା କଥା ପିଇବେ। ଶିବ ମନ୍ଦିର ଯିବାର କିଛି ନିୟମ ଆପଣଙ୍କୁ ଜଣାଉଛି। ଯେମିତିକି ମନ୍ଦିରକୁ ଆପଣ ଯାଉଛନ୍ତି, ମନ୍ଦିର ଗେଟ୍ ଏଣ୍ଟ୍ରି ଯେତେବେଳେ ଆପଣ କରିଦେଲେ, ମନ୍ଦିର ଦେଖାଯାଉଛି, ତ ମନ୍ଦିର ଗେଟ୍ ପାଖରେ ମାନେ ଏଣ୍ଟ୍ରି କରିସାରିବା ପରେ ମନ୍ଦିର ଭିତରେ ଆପଣ ପ୍ରଥମେ ମନ୍ଦିରର ଯୋଉ ଧ୍ୱଜା ରହିଛି, ପତାକା, ତାଙ୍କୁ ଦର୍ଶନ କରିକି ପ୍ରଣାମ କରିବେ। ତାପରେ ନନ୍ଦୀ ଭଗବାନଙ୍କୁ ପ୍ରଣାମ କରିବେ, ତାପରେ ପ୍ରଭୁ ଶ୍ରୀ ଗଣେଶଙ୍କୁ, ପ୍ରଭୁ କାର୍ତ୍ତିକେୟଙ୍କୁ, ତାପରେ ମା ପାର୍ବତୀଙ୍କୁ। ଏତେକ ସବୁ ଦର୍ଶନ କରିସାରିବା ପରେ ଆପଣ ବାବାଙ୍କର ଦର୍ଶନ କରିବେ। ବାବାଙ୍କ ପାଖରେ ଦର୍ଶନ କରିବା ସମୟରେ ଘଣ୍ଟି ବହୁତ ଲୋକ ବଜେଇଥାନ୍ତି। ଘଣ୍ଟି ଠାକୁରଙ୍କ ଆଡକୁ ଏମିତି ଏମିତି କରିକି ବଜେଇଥାନ୍ତି। ଠାକୁରଙ୍କ ଆଡକୁ ବଜେଇବେନି, ନିଜ ଆଡକୁ ଘଣ୍ଟି ଧରିକି ନିଜ ଆଡକୁ ବଜେଇବେ। ମୁଁ ଏ ଘଣ୍ଟିର କଥା ଜାଣିନଥିଲି କି ମତେ ଭାଇନା ଥରେ କହିଲେ ଯେ ଘଣ୍ଟିଟି ଠାକୁରଙ୍କ ଆଡକୁ ବଜେଇବେନି, ମାନେ ଠାକୁରଙ୍କ ଆଡକୁ ବଜେଇଲେ ଯେମିତି ଠାକୁରଙ୍କୁ ମାଡ଼ ମାରିଲା ଭଳିଆ ହଉଛି, ତାଙ୍କ କନସେପ୍ଟ। ସିଏ ଯେବେଠୁ କହିଥିଲେ, ସେବେଠୁ ମୁଁ ଘଣ୍ଟି ମାନେ ଠାକୁରଙ୍କ ପଟକୁ କରିକି ବଜାଏନି, ନିଜ ଆଡକୁ କରିକି ଏମିତି ଏମିତି ବଜାଏ। ତ ସେଇ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କଲି। ମନ୍ଦିର ଗଲେ ଆପଣ ନିଜ ଆଡକୁ ଘଣ୍ଟି କରିକି ବଜେଇବେ। ଆଉ ଗୋଟେ କଥା, ମନ୍ଦିରକୁ ଯେତେବେଳେ ଆପଣ ଯାଉଛନ୍ତି, ମନ୍ଦିରକୁ ଯିବା ବେଳେ ଯେତେବେଳେ ଠାକୁରଙ୍କୁ ଦର୍ଶନ ଆମେ କରିବା, ସେତେବେଳେ ଘଣ୍ଟି ବଜା ଯାଇଥାଏ। ବହୁତ ଲୋକ ଅଛନ୍ତି, ମନ୍ଦିରକୁ ଯେତେବେଳେ ଫେରୁଛନ୍ତି, ମନ୍ଦିରରୁ ଫେରୁଛନ୍ତି ଘରକୁ, ସେ ସମୟରେ ଘଣ୍ଟି ବଜେଇକି ଆସିଥାନ୍ତି। ତ ସେ ସମୟରେ ମନ୍ଦିରରେ ଘଣ୍ଟି ବଜାନ୍ତିନି। ଆପଣ ଯେତେବେଳେ ଯିବେ, ଯିବା ସମୟରେ ଯେତିକି ମନ୍ଦିରରେ ଯେତିକି ସମୟ ରହୁଛନ୍ତି, ପୂଜା କରିନାହାନ୍ତି, ସେତେବେଳେ ଆପଣ ଘଣ୍ଟି ବଜେଇବେ। ଫେରିଲା ବେଳେ ଘଣ୍ଟି ବଜେଇବେନି। ଆଉ ଫେରିବା ବେଳେ ପିଠି କରିକି ଆପଣ ଠାକୁରଙ୍କ ପାଖରୁ ପିଠି କରିକି ଆସିବେ, ଟିକେ ପଛୁ ପଛୁ ଆସିବେ, ତାପରେ ବୁଲିକି ଆପଣ ଆସିବେ। ମନ୍ଦିରରେ ପରିକ୍ରମା ବହୁତ ଜଣ ପଚାରିଥାନ୍ତି, କେମିତି କରିବୁ? ମନ୍ଦିରରେ, ଶିବ ମନ୍ଦିରରେ ନା ଅର୍ଦ୍ଧ ପରିକ୍ରମା ହେଇଥାଏ। ଠାକୁରଙ୍କର ଯୋଉ ଜଳଧାରା ରହିଛି, ଯୋଉ ପାଦୁକ ଆସିଥାଏ, ଯୋଉ ପାଦୁକ ଯୋଉଠି ଷ୍ଟକ୍ ହେଇକି ରହିଥାଏ, ତାପରେ ଦେଖିଥିବେ ଗୋଟେ କଭର ହେଇକି ରହିଥିବ। ତ ଆପଣ ମନ୍ଦିରର ପରିକ୍ରମା କରିବେ ନା, ସେଇ ଯୋଉ ପାଦୁକ ଯୋଉ ଜାଗା ରହୁଛି ନା, ସେଇ ଜାଗା ହିଁ ପରିକ୍ରମା କରିବେ। ସେଇଠୁ ପୁଣି ରିଟର୍ନ ଆସିବେ। ଅଧା ପୁଣି ଅଧା, ଗୋଟେ ପୁରା କମ୍ପ୍ଲିଟ ହେଇଗଲା ପୂର୍ଣ୍ଣ ପରିକ୍ରମା। ତ ଏବେ ଆପଣ ଜାଣିଲେ ମନ୍ଦିରକୁ ଯାଇକି ଆପଣ କିପରି ପୂଜା କରିବେ ଜାଗର ଦିନ। ତାପରେ ଘରକୁ ଆସିବେ। ଘରେ ବହୁତ ଜଣ ପଚାରିଥିଲେ ଯେ ଆମ ପାଖରେ ଶିବ ପାର୍ବତୀଙ୍କର ଫଟୋ ରହିଛି ଆଉ ଆମେ ଫଟୋରେ ପୂଜା କରିବାକୁ ଚାହୁଁଛୁ, କରିପାରିବୁ କି ନାହିଁ? ନିଶ୍ଚିତ ରୂପରେ ଆପଣ କରିପାରିବେ ଠାକୁରଙ୍କ ଫଟୋରେ, କିଛି ଅସୁବିଧା ନାହିଁ। ବହୁତ ଭଲ କଥା। ଠାକୁରଙ୍କର ଫଟୋରେ ଯଦି ପୂଜା କରିବାକୁ ଚାହୁଁଛୁ, ତାହେଲେ ପୂଜା କରିପାରିବେ, କିଛି ଭୁଲ ନାହିଁ। ତ ଘର ଠାକୁରଙ୍କର ପୂଜା ସାରିକି ଆପଣ ମନ୍ଦିର ଯାଆନ୍ତୁ କିମ୍ବା ମନ୍ଦିରରୁ ଆସିକି ଘର ଠାକୁରଙ୍କର ପୂଜା କରନ୍ତୁ। ପୂଜା ସରିଯିବା ପରେ ଆପଣ ଠାକୁରଙ୍କର ଫଟୋ ଆଣିକି ଯେମିତି ପୂଜା ବିଧି ମୁଁ କହିଥିଲି ଆପଣଙ୍କୁ ଯୋଉଭଳି କରିବା କଥା, ସେଇଭଳି ଆପଣ କରିବେ। ପ୍ରଥମେ ଆସନ ପକେଇ ବସିଯିବେ, ଆଚମନ କରିବେ। ଆଚମନ ପରେ ଆପଣ ଠାକୁରଙ୍କୁ ସ୍ଥାପନା କରିବେ, କଳସ ବସେଇବେ, ଦୀପ ଲଗେଇବେ। ଦୀପ ଲଗେଇ ସାରିବା ପରେ ପୂଜା ବିଧି ଆପଣ ଆରମ୍ଭ କରିବେ। ଠାକୁରଙ୍କୁ ପୁରା ସଜେଇ ସାରିବା ପରେ, କଳସଙ୍କୁ ବସେଇ ଦେଲେ, ଠାକୁରଙ୍କୁ ସଜେଇ ସାରିଲେ, ଦୀପ ମଧ୍ୟ ଲଗେଇଦେଲେ, ତାପରେ ମାନେ ଆଳତି କରିବା ପୂର୍ବରୁ, ସବୁ ଜିନିଷ ସଜାଡ଼ି ସାରିବା ପରେ ଆଳତି କରିବା ପୂର୍ବରୁ ଆପଣ ସଂକଳ୍ପ ନେବେ। ଯଦି ମନ୍ଦିରରେ କରିନାହାନ୍ତି, ତାହେଲେ ଘରେ ଆସିକି ସଂକଳ୍ପ କରିବେ। ଠାକୁରଙ୍କ ଫଟୋରେ ପୂଜା ଯେତେବେଳେ କରୁଛନ୍ତି ନା, ସେତେବେଳେ ଆପଣ ସଂକଳ୍ପ ନେବେ। ସଂକଳ୍ପ ସକାଳୁ କରିଦେବେ। ଯୋଉ ପ୍ରକାର ପୂଜା କରିବାକୁ ଚାହୁଁଛନ୍ତି, ଯେମିତି ଓଷା କରିବାକୁ ଚାହୁଁଛନ୍ତି, ଯେମିତି ଉପବାସ ରହିବାକୁ ଚାହୁଁଛନ୍ତି, ଆପଣ ସେଇଭଳି ସଂକଳ୍ପ ନେବେ।
ବୁଝିହେଲା? ଏ ବିଷୟରେ ମୁଁ କହିଛି। ଏ ତ ସେଇଭଳି ସଂକଳ୍ପ ନେଇକି ତାପରେ ଆପଣ ପୂଜା କରିବେ। ଆଳତି କଲେ ଭୋଗରେ ଆପଣ ଯାହା ବି ଫଳମୂଳ ଯାହା ରଖିଥିବେ ଦେବେ, ତା ସହିତ ଠାକୁରଙ୍କୁ ପିଇବା ପାଇଁ ଜଳ ମଧ୍ୟ ଦେବେ। ପୂଜା ସରିଯିବା ପରେ ଆପଣ କ୍ଷମା ପ୍ରାର୍ଥନା ନିଶ୍ଚୟ କରିବେ। କ୍ଷମା ପ୍ରାର୍ଥନା କରିସାରିବା ପରେ ଆପଣ ପ୍ରଣାମ କରିବେ। ଘରେ ସମସ୍ତ ସଦସ୍ୟଙ୍କୁ ଡାକିକି ଆଳତି କରିବେ। ତା ସହିତ ଛୁଆମାନଙ୍କୁ ବି ଶିଖେଇବେ, ସେମାନେ ବି ଆସିକି ପ୍ରଣାମ କରିବେ, ପୂଜା କରିବେ। ପୂଜାରେ ଭାଗ ନେବା ପାଇଁ ତାଙ୍କୁ କହିବେ, ସେ ନିଶ୍ଚିତ ରୂପରେ ଆସିବେ। ସମସ୍ତେ ମିଶିକି ସପରିବାର ସହ ଆପଣ ଠାକୁରଙ୍କୁ ପ୍ରଣାମ କରିବେ। ଏତିକି ହେଇଗଲା ଘର ଠାକୁରଙ୍କର ପୂଜା। ଘର ଠାକୁରଙ୍କର ପୂଜା କରିସାରିବା ପରେ ଯଦି ଆପଣ ନିର୍ଜଳ ରହୁଛନ୍ତି, ତାହେଲେ ତ ହଁ, ନିର୍ଜଳ ରହିବେ, କିଛି ଅସୁବିଧା ନାହିଁ। ଯଦି ଆପଣ କିଛି ପଣା ପାଣି ପିଇବାକୁ ଚାହୁଁଛନ୍ତି, ତ ପଣା ପାଣି ତାପରେ ଠାକୁରଙ୍କର ଫଟୋ ପୂଜା କରିସାରିବା ପରେ ଆପଣ ପଣା ପାଣି ପିଇପାରିବେ। ତାପରେ ସନ୍ଧ୍ୟା ସମୟରେ ଯେମିତି ଆପଣ ମନ୍ଦିର ଯିବା କଥା ଯିବେ। ଭୋଗ ଯାହା ବି ନେବା କଥା ମୁଁ କହିଛି, ଆପଣମାନେ ବି ଜାଣିଥିବେ। ନିଜ ଶ୍ରଦ୍ଧା ଭକ୍ତି ଅନୁସାରେ, ନିଜ ସାମର୍ଥ୍ୟ ଅନୁସାରେ ଆପଣ ମନ୍ଦିର ଯିବେ ସନ୍ଧ୍ୟାବେଳେ। ଆଉ ଗୋଟେ କଥା, ମନ୍ଦିର ଯେତେବେଳେ ସନ୍ଧ୍ୟାବେଳେ ଯିବେ ନା, ଦୀପ ତ ନିଶ୍ଚିତ ଭାବରେ ନେବେ ଜାଗର ଦୀପ ଜାଳିବା ପାଇଁ। ଦୀପକୁ ନା ଆପଣ ସକାଳୁ ଧୋଇକି ରଖିଦେଇଥିବେ, 2-3 ଘଣ୍ଟା ଟିକେ ଭିଜେଇକି ରଖିଦେବେ, ତାପରେ ଖରାରେ ନେଇକି ଶୁଖେଇଦେବେ। ଦୀପ ଧୋଇକି ରଖିଲେ ବିଲକୁଲ ଛୁଆଁ ହୁଏନି। ଏ ଚିନ୍ତାଧାରା ମୁଣ୍ଡରୁ ବାହାର କରିଦେବେ। ଦୀପ ଧୋଇଲେ ବହୁତ ଜଣ କୁହନ୍ତି ସେଟା ଛୁଆଁ ହେଇଯାଏ ଆଉ ସେଟା ପୁରୁଣା ହେଇଯାଏ, ଏଥିରେ ପୂଜା ମାନେ ଦୀପ ଲଗା ହୁଏନି। ଦୀପ ଯେତେବେଳେ ଧୋଇକି ଆପଣ ପୂଜା କରିବେ ନା, ସେଥିରେ ବହୁତ ହି ଶାନ୍ତି ଲାଗିବ। ଠାକୁରଙ୍କୁ ଯାହା ବି ଆମେ ଅର୍ପଣ କରିଥାନ୍ତି, ଠାକୁରଙ୍କ ଉଦ୍ଦେଶ୍ୟରେ ଯାହା ବି ପୂଜା ହେଇଥାଏ, ସବୁ ସ୍ୱଚ୍ଛ କରିକି ଆମେ ଠାକୁରଙ୍କୁ ଚଢେଇଥାନ୍ତି, ଧୋଇକି ଚଢେଇଥାନ୍ତି। ତ ଏଥିରେ ଦୀପ ଧୋଇବାରେ କିଛି ଭୁଲ ନାହିଁ। ଆପଣ ଧୋଇବେ, ବତୁରେଇ ଦେବେ, ବତୁରେଇକି ତାପରେ ଖରା ନେଇକି ଶୁଖେଇଦେବେ। ରାତି ଯାକେ ସେ ପୁରା ଶୁଖି ଯାଇଥିବ, କିଛି ଅସୁବିଧା ହବନି। ତା ଦ୍ୱାରା କଣ ହବ? ଦୀପ ନା ବହୁତ ସମୟ ଧରି ଜଳିବ। ଦୀପରେ ଦୁଇଟି ସଳିତା ଦେବେ, ଗୋଟିଏ ସଳିତାରେ ଦୀପ ଲଗାଯାଏନି। ଦୁଇଟି ସଳିତା ନେବେ। ତା ସହିତ ଦୀପକୁ ନା ଚନ୍ଦନ ସିନ୍ଦୁରରେ ସଜେଇ ନେବେ, ଯେମିତି ସଜା ଯାଇଥାଏ ସୁନ୍ଦର ଭାବରେ ଦୀପକୁ ସଜେଇ ନେବେ। ଦୀପ ତଳେ ଆପଣ ଅକ୍ଷତ, ଶୁକ୍ଳ ଧାନ କିମ୍ବା ଫୁଲ କିଛି ରଖିକି ତା ଉପରେ ଦୀପ ରଖିବେ। ସେଥିପାଇଁ ମନ୍ଦିର ଯିବା ପୂର୍ବରୁ ଏସବୁ ଜିନିଷ ସଜାଡ଼ିକି ରଖିଦେବେ। ଗୋଟେ ଛୋଟ ପଲିଥିନରେ ବାନ୍ଧିଦେବେ। ଯାହା ବି ଚାଉଳ ଯଦି ରଖିବାକୁ ଚାହୁଁଛନ୍ତି ଦୀପ ତଳେ ଚାଉଳ, ନହେଲେ ଅକ୍ଷତ ଯୋଉ ସରି ଶୁକ୍ଳ ଧାନ, ନହେଲେ ଫୁଲ, ଯାହା ବି ଆପଣ ରଖିକି ଦୀପ ଲଗେଇବେ ନା, ସେ ଜିନିଷ ରଖିଥିବେ। ତା ସହିତ ଘିଅ ବହୁତ ଜଣ ତ ଡବାରେ ନେଇ ଯାଇଥାନ୍ତି। ଯୋଉମାନେ ଘିଅ ଡବାରେ ନ ନେଇ ପ୍ୟାକେଟ ଘିଅ ୟୁଜ କରନ୍ତି, ତ ପ୍ୟାକେଟ ନେବା ସମୟରେ ଆପଣଙ୍କୁ ସେଠି ଖୋଲିବା ପାଇଁ ବହୁତ ଅସୁବିଧା ହୁଏ। ସେଥିପାଇଁ ସାଙ୍ଗରେ କଇଁଚି ନେଇଥିବେ ଆଉ ଦିଆସିଲି ବି ନିଶ୍ଚୟ ନେଇକି ଯିବେ। ଜାଗର ଦିନ ଭିଡ଼ ରହିଥାଏ, ତ ସେଥିପାଇଁ ଟିକେ ପେସେନ୍ସ ଧରିବେ, ମାନେ ଧୈର୍ଯ୍ୟ ଧରିବେ, ଟିକେ ଅପେକ୍ଷା ମଧ୍ୟ କରିବେ। ଠାକୁରଙ୍କ ଦର୍ଶନ କରିବାରେ ଯଦି ଟିକେ ଭିଡ଼ ହଉଛି କିମ୍ବା ବିଳମ୍ବ ହଉଛି, ତାହେଲେ ମାନେ ତାକୁ ଟିକେ ନା ହାଲକା ଭାବରେ ନେବେ, ହଠାତ୍ ରାଗିବେନି। ଆଉ ରାଗିବା ଯୋଉଦିନ ଓଷା ବ୍ରତ କରିଥାନ୍ତି ନା, ସେଦିନ ରାଗିବା ବି ଭୁଲ ହେଇଥାଏ। ଆପଣ ବିଲକୁଲ ରାଗିବେନି। ଦିନ ସାରା ଠାକୁରଙ୍କର ନାମ ଜପ କରିବେ, ଶିବ ଗୌରୀଙ୍କର ନାମ ଜପ କରିପାରିବେ। ନିଜକୁ ଶିବଶଙ୍କରଙ୍କ ଚରଣରେ ସମର୍ପଣ କରିଦେବେ। ଅଦ୍ଭୁତ ରାତ୍ର, ମହାଶିବରାତ୍ରି ହେଉଛି ଦିବ୍ୟ ରାତ୍ରି। ତ ଆର ଭରପୁର ଫାଇଦା ଆପଣ ଉଠାନ୍ତୁ। ଭକ୍ତି ଏବଂ ଶ୍ରଦ୍ଧା ସହକାରେ ଆପଣ ପୂଜା କରନ୍ତୁ। ପ୍ରଭୁ ଭୋଳାନାଥ ଆପଣଙ୍କର ସବୁ ଦୁଃଖ କଷ୍ଟକୁ ଦୂର କରିଦେବେ। ତେବେ ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ନିହାତି ରୂପରେ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ଭିଡ଼ିଓ ରିଲେଟେଡ୍ କିଛି ବି କ୍ୱେଶ୍ଚିନ୍ ଥିଲେ ଆପଣ ପଚାରିବେ। ଯଦି ମାନେ ରିପ୍ଲାଇରେ ଲେଟ୍ ଆସିବ, ତାହେଲେ ରାଗିବେନି, କାହିଁକିନା ମୋର ବି ବହୁତ ସାରା କାମ ରହୁଛି। ଏ ତ କଥାକୁ ବୁଝିବେ। ତାପରେ ଆଉ କ'ଣ? ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଜି ପାଇଁ ରହୁଛି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲି, ଓମ୍ ନମଃ ଶିବାୟ।